ଏ ଟିକିଲିର ଭଲ ପାଇବା, ପ୍ରେମ, ସିନ୍ଦୁର ସବୁ କିଛି ମିଛ, ମିଛ, ମିଛ।
ସେଇ ମିଛକୁ ସତ କରିବା ପାଇଁ ମୁଁ ଆସିଛି ଟିକିଲି।
ତୁ ମୋ ଗୋଧୂଳି ବେଳାର ବଧୂ,
ତୁ ମୋ ବଧୂଳି ତିଥିର ବନ୍ଧୁ,
ବିନ୍ଦୁଏ ସିନ୍ଦୁର ନାଇ ତୁ ଲାଗୁଛୁ ଶହେ ପୁନେଇର ଇନ୍ଦୁ।
ଟିକିଲି,
ତମେ ପୁଣି ଏଠିକି ଆସିଛ କାହିଁକି?
କାହିଁକି ମାନେ କଣ ଏତେ ଶୀଘ୍ର ଭୁଲିଗଲ?
ଗୋଧୂଳି ତିଥି।
ମନ୍ଦିର ବଢ଼ା ସେଦିନ ତମ ମଥାରେ ସିନ୍ଦୁର ପିନ୍ଧିଲା ବେଳେ ତୁମେ ଶଙ୍ଖା ଶାଢ଼ୀ ପାଇଁ ଦାବି କରିନଥିଲ? ଏ ଦେଖିଲ, ଏଇ ଶଙ୍ଖା ଶାଢ଼ୀ ତମକୁ କେମିତି ମାନିବ? ଏ ନିଅ, ଦେଖିଲ।
ଚନ୍ଦନ,
ଆରେ ଏଥିରେ ଲାଜ କରିବାର କଣ ଅଛି? ଆରେ ନିଅ, ଏଇ ଶଙ୍ଖା ଶାଢ଼ୀ ପିନ୍ଧି ଦିଅ। ଆଜି ମୁଁ ଡିସିସନ ନେଇ ଆସିଛି, ଆଜି ମୁଁ ତମକୁ ନିଶ୍ଚୟ କୋର୍ଟ ମ୍ୟାରେଜ କରିବି।
ନାଇଁ ଚନ୍ଦନ, ଏ ବାହାଘର ଆଉ ହେଇପାରିବନି।
କାହିଁକି ହେଇପାରିବନି? ଆରେ ଦୁନିଆ ନ ଜାଣିଲେ ବି ଈଶ୍ୱରଙ୍କ ଦରବାର ତମେ ମୋ ସ୍ତ୍ରୀ ହେଇ ସାରିଛ।
ନାଇଁ ଚନ୍ଦନ, ବିଶ୍ୱାସରେ ଆମେ ଶିଳାକୁ ଶାଳଗ୍ରାମ ଭାବେ ପୂଜା କରିଥାଉ, ହେଲେ ସେ ଶାଳଗ୍ରାମ ଆମ ପାଇଁ ପଦୁଟିଏ ବି କହେ ନା।
ଦେଖିଲି,
କାହିଁକି ନା ତାର ଜୀବନ ନାହିଁ।
ତାମାନେ ସେଦିନର ଶପଥ ପ୍ରତିଶ୍ରୁତି ମୋ ସିନ୍ଦୁରକୁ ତମେ ଫାଙ୍କି ଦଉଛ?
ନାଇଁ ଚନ୍ଦନ, ଏତେ ବଡ଼ ଦୁଃସାହସ ମୋର ଆସିବ କୋଉଠୁ? ହେଲେ ଗରିବ ଝିଅ ତ,
ଟିକିଲି,
ତମେ ଦେଇଥିବା ଏ ଭାରି ବୋଝଟାକୁ ମୁଣ୍ଡରେ ବୋହି ଏ ଦୁନିଆ ଦାଣ୍ଡରେ ସେ ବାଟ ଚାଲି ପାରିବନି। ତେଣୁ ସେଇଥିପାଇଁ ମୁଁ ତାକୁ ସବୁଦିନ ପାଇଁ ହରେଇ ଦେଲି।
ଟିକିଲି, ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। କଣ କହୁଛ ତମେ?
ତମର କିଛି ବୁଝିବା ଦରକାର ନାହିଁ, କେବଳ ଏତିକି ଜାଣିଥାଅ, ମା କପତିଟା ତା ନିଜ କୁନି କୁନି ପିଲାମାନଙ୍କ ମୁହଁରେ ଆହାର ଦବାକୁ ଯାଇ ବାଣୁଆର ବିଛେଇଥିବା ଜାଲରେ ସେ ଛନ୍ଦି ହେଇଯାଇଛି। ଯେତେ ଚେଷ୍ଟା କରିବି ସେ ନିରିଆ କପତିଟା ବାଣୁଆର ଶକ୍ତ ଫାଶରୁ ସେ ମୁକୁଳି ପାରୁନି, ଜମା ମୁକୁଳି ପାରୁନି ସେ।
ଏ ଟିକିଲି, ଏ ବାଣୁଆ କପତି ଫାସ ଏସବୁ ତମେ କଣ କହିଯାଉ ତ ମୁଁ କିଛି ବୁଝିପାରୁନି। ଆରେ ମୁହଁ ଖୋଲି କୁହ କଣ ହେଇଛି କଥା। ଟିକିଲି,
ସେଦିନ କଣ ରାଜକନ୍ୟା ଶର୍ମିଷ୍ଠା ଦେବପୁତ୍ର କଚ ପାଖରେ ସବୁ କଥା କହିପାରିଥିଲେ? ବରଂ ଦେବପୁତ୍ର କଚର ମଙ୍ଗଳ ପାଇଁ ଦେବଯାନୀ ପାଖରେ ଦାସୀ ହେଇ ରହିଲା ପରେ ବି ସେ କଣ ମୁହଁ ଖୋଲି କିଛି କହିପାରିଥିଲେ?
ଏ ଟିକିଲି, ଆରେ ସତ କୁହ ଟିକିଲି, ଆରେ ତମର କଣ ହେଇଛି ସତ କୁହ।
କଥାଟା ସେ କହିପାରିବନି ବାବୁ, କଥାଟା ମୁଁ କହୁଛି ଶୁଣ।
ମୁସାବ,
ନିଜ ପୁଅକୁ ଡାକ୍ତର କରିବା ପାଇଁ 10 ଲକ୍ଷ ଟଙ୍କାରେ, 10 ଲକ୍ଷ ଟଙ୍କାରେ ସପନି ପ୍ରଧାନଟା ନିଜ ଝିଅ ମଥାର ସିନ୍ଦୁରକୁ ବିକ୍ରି କରିଦେଇଛି।
ମୁସାବ, ଆପଣ ଯଦି ମୋ ଦେଇଥିବା ଅଧିକାରକୁ ବିକ୍ରି କରିଦେବାର ଥିଲା ତାହେଲେ ମୋତେ କହିଥାନ୍ତେ, ମୁଁ ଟଙ୍କା ଦେଇ କିଣି ନେଇଥାନ୍ତି। ଆପଣ ଟିକିଲିର ବାପ ନିଜ ପୁଅକୁ ଡକ୍ଟର କରିବା ପାଇଁ, ନିଜର ସ୍ୱାର୍ଥ ପାଇଁ ନିଜ ଝିଅ ଜୀବନରୁ ହସ ଖୁସି ସବୁ ଛଡ଼ାଇ ନେଇପାରିଲେ। ଆପଣ ତା ବାପା ନା ଶତ୍ରୁ?
ତୁ
ଟିକିଲି, ତମେ ମତେ ମାରିପାରିଲ ଟିକିଲି?
ଗୋଧୂଳି ବେଳାର ବଧୂ,
ମୋର ଭୁଲ ହେଇଯାଇଛି ଚନ୍ଦନ, ଭୁଲ ହେଇଯାଇଛି ମୋର।
ଗୋଧୂଳି ତିଥିର
ଯୋଉ ହାତରେ ତମେ ଶରଧାରେ ଶଙ୍ଖା ପିନ୍ଧେଇ ଦେବାକୁ ଦୌଡ଼ି ଆସିଥିଲ,
ବିନ୍ଦୁଏ ସିନ୍ଦୁର ନାଇଁ ତୁ ଲାଗୁଛୁ
ଆଜି ସେଇ ଅବାଧ୍ୟ ହାତଟା ତମ ଉପରକୁ ଉଠି ଯାଇଛି।
ସାହେ ପୁନେଇର ଇନ୍ଦୁ।
ସେଥିପାଇଁ ତମେ ମତେ ଶାସ୍ତି ଦିଅ ଚନ୍ଦନ, ମାର ମତେ, ମାର ଚନ୍ଦନ, ମାର।
ତୁ ମୋ ଗୋଧୂଳି ତିଥିର ବନ୍ଧୁ, ଏ ମୋ ଜୀବନେ ଭରିଲ ଆସି ତୁ ମଧୁର ପ୍ରେମର ମଧୁ।
ଏ ନିଅ ଚନ୍ଦନ,
ତୁ ମୋ
ଏ ଶାଢ଼ୀ ଶଙ୍ଖା ସିନ୍ଦୁର ମୋର ନୁହଁ,
ଗୋଧୂଳି ବେଳାର
ଏସବୁ ମୋ ବଉଳର।
ବଧୂ,
ତୁ
ତମେ ଏସବୁକୁ ମୋ ବଉଳକୁ ପିନ୍ଧେଇ ଦବ।
ଗୋଧୂଳି ତିଥିର ବନ୍ଧୁ।
ନିଅ, ଯାଅ ଚନ୍ଦନ, ତମେ ଏଠାରୁ ଚାଲିଯାଅ, ଚାଲିଯାଅ ଚନ୍ଦନ। ତମକୁ ମୋ ରାଣ।
ଏ ଟିକିଲି, ମୁଁ ଚାଲି ଯାଉଛି ଟିକିଲି, ମୁଁ ଚାଲି ଯାଉଛି। ତମ ରାଣ ନିୟମ ନେଇ ମୁଁ ଚାଲି ଯାଉଛି ଟିକିଲି। ହେଲେ ଏତିକି କଥା ମନେ ରଖିଥିବ, ତମକୁ ଛାଡ଼ି ଏ ଚନ୍ଦନ କେବେ ବି ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି।
ଚନ୍ଦନ,
ତୋ ପାଇଁ ରେ ସାଥୀ ସବୁଦିନ ଏଠି ଫୁଲ ଫଗୁଣର ରଙ୍ଗ।
ତୁ ଅଛୁ ବୋଲି ସେଇ ଫଗୁଣରେ ଶ୍ରାବଣ ବରସେ ମେଘ।
ସେ ମେଘରେ ଭିଜି ମନ ନଈ ଆଜି ଛୁଇଁଛି ପ୍ରେମର ସିନ୍ଧୁ।
ତୁ ମୋ ଗୋଧୂଳି ବେଳାର ବଧୂ।